ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ଚୋରାଚାଲାଣ କରିବାରେ ଏକ ପ୍ରମୁଖ ମାଧ୍ୟମ ସାଜିଛି ରାୟଗଡ଼ା ରେଳବାଇ ଷ୍ଟେସନରୁ ଟ୍ରେନ୍ ଯୋଗେ ଚୋରାଚାଲାଣ କରିବା। ତେବେ ଏହି ଚୋରାଚାଲାଣକୁ ରୋକିବାକୁ ରାୟଗଡ଼ା ଜିଲ୍ଲା ଅବକାରୀ ଓ ରେଳବାଇ ପୋଲିସ ସୁରକ୍ଷା ବଳ ଆରପିଏଫ୍ ମିଳିତ ଆନୁକୂଲ୍ୟରେ ବିଭିନ୍ନ ସମୟରେ ରେଳ ଷ୍ଟେସନ ପରିସର ତଥା ବାହାରେ ଯାଞ୍ଚ କରାଯାଇ ବହୁ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁଣି ଆଜି ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ଏବଂ ଆରପିଏଫ୍ ପୋଲିସ ହାତରେ ଧରାପଡ଼ିଛନ୍ତି 3 ଜଣ ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଜଣେ ମହିଳା ହୋଇଥିବା ବେଳେ ଅନ୍ୟ 2 ଜଣ ପୁରୁଷ ଅଭିଯୁକ୍ତ ରହିଛନ୍ତି। ମହିଳା ଜଣକ ପଶ୍ଚିମବଙ୍ଗର ମନୁ ସିହ୍ନା ବୋଲି ଜଣାପଡ଼ିଥିବା ବେଳେ ତାଙ୍କଠାରୁ 22 କେଜି 100 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ବେଳେ ଓଡ଼ିଶାର ଗଜପତି ଜିଲ୍ଲାର ଲକ୍ଷ୍ମୀକାନ୍ତ ନାୟକଙ୍କଠାରୁ 23 କେଜି 200 ଗ୍ରାମ ଏବଂ ସ୍ୱୟଂବର ନାୟକଙ୍କଠାରୁ 21 କେଜି, ମୋଟ 66 କେଜି 300 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 6,60,000 ଟଙ୍କା ହୋଇଥିବା ବେଳେ ଗଞ୍ଜେଇ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରୁ ଅଣାଯାଇ ରାୟଗଡ଼ା ରେଳବାଇ ଷ୍ଟେସନରୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡର ହାଟିଆ ଅଞ୍ଚଳକୁ ଚୋରାଚାଲାଣ କରାଯିବାର ଯୋଜନା କରାଯାଇଥିବା ବେଳେ ଖବର ପାଇ ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ଗୁପ୍ତେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୋବାଇଲ ୟୁନିଟ୍ ଅବକାରୀ ନିରୀକ୍ଷକ ହିତାଂଶୁ ମଲ୍ଲିକ, ଅବକାରୀ ନିରୀକ୍ଷକ ସୀମାକିରଣ ବେଗ ଏବଂ ସଦର ଅବକାରୀ ଥାନା ଓଆଇସି ସଞ୍ଜୟ କୁମାର ପ୍ରଧାନ ଏବଂ ଅବକାରୀ ଷ୍ଟାଫ୍ ସହ ଆରପିଏଫ୍ ପୋଲିସ ରେଳବାଇ ଷ୍ଟେସନରେ ଯାଞ୍ଚ କରି ସନ୍ଦେହଜନକ ଭାବେ ଉକ୍ତ 3 ଜଣଙ୍କଠାରେ ବ୍ୟାଗକୁ ଯାଞ୍ଚ କରି ସେଥିରୁ ଗଞ୍ଜେଇ ଜବତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ବେଆଇନ ଭାବେ ଚୋରାଚାଲାଣ ହେଉଥିବା ଗଞ୍ଜେଇ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ଏବଂ ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଷ୍ଟାଫ୍ ଏବଂ ପୋଲିସର ମିଳିତ ସହଯୋଗରେ ବିଭିନ୍ନ ଥାନା ଅଞ୍ଚଳରେ ଯାଞ୍ଚ ତଥା ପେଟ୍ରୋଲିଂ କରାଯିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭାବେ ଏଠି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରୁଅଛି। ତେଣୁ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ, କଲେକ୍ଟର ମ୍ୟାଡ଼ାମ୍ ସଦାଦେବ ସିଂ ରାୟଗଡ଼ା ଏବଂ ଆମର ବିବେକାନନ୍ଦ ଶର୍ମା ଏସ୍ପି ସାହେବ ଏବଂ ମୋର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ police, excise, forest, revenue department ସମସ୍ତେ ଆଲର୍ଟ ଅଛନ୍ତି ଏବଂ ସଦାସର୍ବଦା ଆମର ଏଠି ପେଟ୍ରୋଲିଂ ଜାରି ରହିଛି। ଆରପିଏଫ୍ ମାନଙ୍କ ହେଲ୍ପରେ ଆମର ଆଜି ସଦର ସବ୍ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ଆଉ ମୋବାଇଲ ଇନ୍ସପେକ୍ଟର ହିତାଂଶୁ ଏବଂ ମୋର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସକାଳ ପେଟ୍ରୋଲିଂ କାର୍ଯ୍ୟରେ ରେଲୱେ ଷ୍ଟେସନ ରାୟଗଡ଼ାଠାରେ 66 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। 3 ଜଣ ଆସାମୀକୁ ଜବତ କରିଛନ୍ତି। 2 ଜଣ ହେଉଛନ୍ତି ଗଜପତିର, ଆଉ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ଲେଡ଼ି ଜଣେ। 3 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ, କ'ଣ?
ଏହାର ଆନୁମାନିକ ମୂଲ୍ୟ ନିୟର ଆବାଉଟ୍ 7 ଲକ୍ଷ ପାଖାପାଖି ହେବ। ଏବଂ ଆଗକୁ ମଧ୍ୟ ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ କରୁଛୁ, ଜଣାଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଏଇଭଳି କାର୍ଯ୍ୟରେ ଲିପ୍ତ ନ ରହି ଅନ୍ୟାନ୍ୟ କାର୍ଯ୍ୟକୁ ଆପଣାନ୍ତୁ ନିଜ ପେଟ ଗୁଜୁରାଣ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ବାହାରିଛି, ତାକୁ ଧରିକି ଚାଲନ୍ତୁ। ଗଞ୍ଜେଇ ଆଉ ବେଆଇନ ଭାବେ ମଦ କାରବାର, କୌଣସି ମିକ୍ସରେବୁଲ୍ ବା ଆଡ଼ମିକ୍ସରେବୁଲ୍ ଯେଉଁ କରୁଛନ୍ତି ଫରେନ୍ ଲିକର, ସେଗୁଡ଼ାକ ଡୁପ୍ଲିକେଟ୍ ଫରେନ୍ ଲିକର, ଏସବୁରୁ ନିବୃତ୍ତ ରହିବା ପାଇଁ ବୋଲି ମୁଁ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।
କୋଉଠି?
ଥାନାରୁ ଏମାନେ ୱେଷ୍ଟବେଙ୍ଗଲ ନେଇଥାନ୍ତେ, ହାତିଆ ବୋଲି ଜାଗା, ସେଠିକି ନେଇଥାନ୍ତେ। ତେଣୁ 3 ଜଣ ଯାକୁ ପଚାରିବାରୁ ଏମାନଙ୍କର ଷ୍ଟେଟମେଣ୍ଟ ଜଣାଗଲା ୱେଷ୍ଟବେଙ୍ଗଲ ନେଇଥାନ୍ତେ।
ଏମାନେ ପୂର୍ବରୁ
ଏମାନେ ତ କିଛି ତାଙ୍କର ଡିସକ୍ଲୋଜ୍ କରୁନାହାନ୍ତି ପୂର୍ବରୁ ସମ୍ପୃକ୍ତ ଥିଲେ ବୋଲି, କିନ୍ତୁ ସମ୍ପୃକ୍ତ ଥିବେ। ଆମେ ଇଣ୍ଟ୍ରୋଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ। ସେମାନଙ୍କୁ 161 ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା ପରେ ଆମର ଯେଉଁ ଓଆଇସି 3 ଜଣ ଯାକ ସେ କେସ୍ର ଆଇଓ, ସେମାନେ ଇନଭେଷ୍ଟିଗେସନ୍ କରିବେ। ସେ ଭିତରେ ଯାହା ଜଣାପଡ଼ିବ ମୁଁ ଆପଣଙ୍କୁ ପଛେ ଜଣାଇବି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।